ଜଙ୍ଘ ଉପରେ ନିଜ ପୁଅ ଜଙ୍ଘରେ ହଗିଦେଲା ବୋଲି କଣ ଜଙ୍ଘଟା ଆମେ କାଟିଦେବା କି? କୋଉଠି ତାଙ୍କ ଉପରେ ପୋଲିସ ଅତ୍ୟାଚାର କରୁଛି, ପୋଲିସ କୋଉଠି ଅନ୍ୟାୟ କରୁଛି ତାଙ୍କ ବିରୁଦ୍ଧରେ, ସେମାନେ କୌଣସି ପ୍ରକାର ଚୁପଚାପ ନ ରହି କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ।
ବର୍ତ୍ତମାନ ସମୟରେ ଗୋଟେ ଘଟଣା ଘଟିଲା, ଏହା ନିହାତି ଭାବରେ ସମାଜ ଉପରେ କଣ ପ୍ରଭାବ ପକାଇବ? କାରଣ ବର୍ତ୍ତମାନ ସମୟରେ ଯୋଉ ଲଭ୍ କରୁଛନ୍ତି, ସେଥିରେ ପୁଣି ପୁରୁଷମାନେ ନିର୍ଯାତନାର ଶିକାର ହଉଛନ୍ତି, ଯିଏକି ଏବେ କହିଲେ ଯେ ପୋଲିସ ବି ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି ବୋଲି, କାରଣ ସଠିକ ଭାବରେ ତଦନ୍ତ କରାଯାଉନି। ଆ ଉପରେ ସମାଜ ଉପରେ କଣ ପ୍ରଭାବ ରହିବ?
ଦେଖନ୍ତୁ, ସମାଜ ଉପରେ ଆଜିରେ ଯଦି ପ୍ରଭାବ କଥା କହିବେ, ପ୍ରେମଟା ବହୁତ ଆଗରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। ଏବଂ ଏଠି ଦି ତିନିଟା ଜିନିଷ ସମାଜ ଉପରେ ପ୍ରଭାବ ପକାଇ ପାରିବ। ଗୋଟିଏ ପ୍ରଭାବ ହେଉଛି, ପୋଲିସ କେବେ ହେଲେ ନ ଭାବୁ ଯେ ତାଙ୍କ ଉପରେ କେହି ନାହାନ୍ତି। ପ୍ରଥମ ଜିନିଷ, ନିଶ୍ଚିତ ଭାବେ ତାଙ୍କ ଉପରେ କୋର୍ଟ ରହିଛି। ମୁଁ ଏଠି ଆପଣଙ୍କ ଟିଭି ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସମାଜକୁ ଗୋଟିଏ ଜିନିଷ ବାର୍ତ୍ତା ଦଉଛି, ଯୋଉମାନେ ଯୋଉଠି ଟର୍ଚର ହଉଛନ୍ତି, ଯୋଉମାନେ ବି ହଉ, କୋଉଠି ତାଙ୍କ ଉପରେ ପୋଲିସ ଅତ୍ୟାଚାର କରୁଛି, ପୋଲିସ କୋଉଠି ଅନ୍ୟାୟ କରୁଛି ତାଙ୍କ ବିରୁଦ୍ଧରେ, ସେମାନେ କୌଣସି ପ୍ରକାର ଚୁପଚାପ ନ ରହି କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ, ଆପଣ ନ୍ୟାୟ ପାଇବେ। 2018 ମସିହାରୁ ଆମକୁ ଏଇ ଯୋଉ ପୋଜିସନରେ ପହଞ୍ଚିବା ପାଇଁ ଆମକୁ ଆଜି 6 ବର୍ଷ କାଳ ସମୟ ଆମକୁ ଲାଗି ସାରିଲାଣି। ଅନରେବୁଲ ହାଇକୋର୍ଟର ଯେତେବେଳେ 2 ଲକ୍ଷ ଟଙ୍କା କମ୍ପେନସେସନ ଆମାଉଣ୍ଟ, ଅର୍ଥାତ୍ ରାଜ୍ୟ ସରକାରଙ୍କ ଉପରେ ଦଣ୍ଡ ଯେତେବେଳେ ଫିକ୍ସ କରିଦେଲେ, ବର୍ତ୍ତମାନ ଆପଣ ଜାଣିଗଲେ କୋଉଠି ନା କୋଉଠି ଅନରେବୁଲ ହାଇକୋର୍ଟ ଫିଲ୍ କଲେ ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ କଷ୍ଟଡିଆଲ ଡେଥ୍। ଆଉ ଏଇଟା ହେଇଗଲା ମାନେ ଆପଣ କାଉଣ୍ଟ ଡାଉନ ଆରମ୍ଭ ହେଲା। ସେ ପୋଲିସ ଯୋଉ ତିନି ଅଧିକାରୀ ତାକୁ ମର୍ଡର କରିଛନ୍ତି, ସେ ତିନି ଅଧିକାରୀଙ୍କ ନାଁରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି 1 2 କରି ସେ ଆଜିଠୁ କ୍ୟାଲେଣ୍ଡରରେ ତାରିଖ କଟନ୍ତୁ, ଦିନେ ନା ଦିନେ ସେମାନେ ଏର ଦୋଷୀ ସାବ୍ୟସ୍ତ ହେବେ ଏବଂ ଦୋଷୀ ସାବ୍ୟସ୍ତ ହେଇକରି ସେମାନେ ଦଣ୍ଡ ମଧ୍ୟ ପାଇବେ। ଆଉ ଯଦି ଦେଖିବେ, ଯେଉଁମାନେ ଆପଣମାନେ କହୁଛନ୍ତି 2 ଲକ୍ଷ ଟଙ୍କାଟା ବଡ଼ କି ଆଜ୍ଞା, 2 ଟଙ୍କା ଯଦି ଜରିମାନା ହେଇଯିବ ସେଇଟା ମଧ୍ୟ ବଡ଼। ଯାହାର 22 ବର୍ଷର ଭେଣ୍ଡା ପୁଅଟେ କୁ ମର୍ଡର କରି ଦିଆଯାଇଛି, 2 ଲକ୍ଷ ତା ଆଗରେ 2 କୋଟି ଦେଲେ ବି ତା ଆଗରେ ବିରାଟ ବଡ଼ ଜିନିଷ ନୁହଁ। କିନ୍ତୁ ଅନରେବୁଲ ହାଇକୋର୍ଟ ଯେତେବେଳେ ଅର୍ଡର କରିଦେଲେ, 2 ଟଙ୍କା ମଧ୍ୟ ଯଦି ଫାଇନ କରିଦେଇଥାନ୍ତେ, ତାହେଲେ କୋଉଠି ନା କୋଉଠି ଏମାନେ ଦୋଷୀ ସାବ୍ୟସ୍ତ ହେବା ପାଇଁ ଗୋଟେ ବାଟ ଖୋଲିଗଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।